ପୂର୍ବରୁ ଆଲୋଚନା ମାଧ୍ୟମରେ ସୂଚେଇ ଦିଆଯାଇଛି ପିଲାମାନେ, ସତ୍ୟବାଦୀ ବକୁଳବନର ସାହିତ୍ୟ ସାଧକମାନେ କଥାର ମଣିଷ ନୁହନ୍ତି, ସେମାନେ ଥିଲେ କାମର ମଣିଷ। କର୍ତ୍ତବ୍ୟ ସାଧନ ଉଦ୍ଦେଶ୍ୟରେ ମଣିଷ ଏ ପୃଥିବୀରେ ଜନ୍ମଲାଭ କରିଥାଏ, କାରଣ ଏ ପୃଥିବୀ ହେଉଛି ଗୋଟିଏ କର୍ମଶାଳା। ଆମକୁ ଏଠାରେ ନିୟତ କର୍ମ ହିଁ କରିବାକୁ ପଡ଼ିବ। ତେଣୁ ସତ୍ୟବାଦୀର ଏହି ପଞ୍ଚସଖା କର୍ମବାଦ ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏପରିକି ନିଜେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ଗୋଦାବରୀଶ ମିଶ୍ର ବ୍ରାହ୍ମଣ ଜାତିର ଅନୈତିକ କାର୍ଯ୍ୟକଳାପକୁ କଠୋର ସମାଲୋଚନା କରୁଥିଲେ। ଏପରିକି ବିଭିନ୍ନ ତୀର୍ଥକ୍ଷେତ୍ର ଏବଂ ମନ୍ଦିରମାନଙ୍କରେ କିଭଳି ଭାବରେ ବ୍ରାହ୍ମଣମାନେ ତୀର୍ଥଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାହା ସେ ନିଜେ ଅଙ୍ଗେ ଲିଭେଇଛନ୍ତି। ଏବଂ ସେହି ସମୟରେ ପୁରୀ ମନ୍ଦିରରେ ବ୍ରାହ୍ମଣମାନଙ୍କର ଔଦ୍ଧତାମି ଚରମ ସୀମା ଲଙ୍ଘନ କରିଥାଏ। ଏ ପ୍ରସଙ୍ଗରେ ସତ୍ୟବାଦୀ ବକୁଳବନର କୋକିଳ କବି ଗୋଦାବରୀଶ ମିଶ୍ର ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ ଏକ ଶାଣିତ ଯୁକ୍ତି ଉପସ୍ଥାପନ କରିଛନ୍ତି ତାଙ୍କ ଗାଲମାଧବ କବିତା ମାଧ୍ୟମରେ, ଯାହା ଯଥାର୍ଥ। ପାହୁଲା ଅଧଲା ଅର୍ଜିବାର ଲୋଭେ ଭାଇ ବନ୍ଧୁ ଧରି ତହିଁ, 16 ଶାସନର ଯେତେ ଗୋଦରଲୋ ରୁଣ୍ଡ ହୋଇଛନ୍ତି ଯାଇ। ନାଁ ଲେଖିବାକୁ ଆସେ କି ନ ଆସେ ପଣ୍ଡିତ ଜଣକୁ ଜଣ, ଦେଖ କୁଶବଟୁ ସନ୍ତକ ବଢ଼ାଇ କାଢ଼ନ୍ତି ଗାରିମା ଗୁଣ। ତାଙ୍କ ଗାଲମାଧବ କବିତା। ଏବେ ଆସନ୍ତୁ ଆଲୋଚନା କରିବା ତାଙ୍କ ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନର ଯେଉଁ ଅବଶିଷ୍ଟ ଅଂଶ ଆମେ କହୁଥିଲେ, ବାମନର ହାତ ଓ ଆକାଶର ଚନ୍ଦ୍ରର ଅବଶିଷ୍ଟାଂଶ ଏବଂ ଶେଷ ଭାଗ ଆମେ ଯାହାକୁ କହୁଛେ, ଆମେ ଆଜି ତାକୁ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ସାହିତ୍ୟ ଧାରାର 62 ପୃଷ୍ଠାର ଦ୍ୱିତୀୟ ପରିଚ୍ଛେଦ। ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି, ବାପାଙ୍କର ଯେଉଁ ପୈତୃକ ଜମିକୁ ବିକ୍ରି କରି ମୋତେ ପାଠ ପଢ଼ିବାକୁ ପଡ଼ିଲା ଏବଂ ଏକର ଜମି ବିକି ସାରିଲା ପରେ ଆଉ ଆମର ରହିଲା 1.5 ଏକର। ଏକର ଏବଂ 1.5 ଏକର ଯାହା କୁହାଯାଉଛି, 100 ଡିସିମିଲ ପରିମିତ ଜମିକୁ କୁହାଯାଉଥିଲା ଏକର ଜମି। ଆଉ ସେତେବେଳେ ପ୍ରାୟତଃ ଏକରରୁ ବେଶୀ ଜମିକୁ ବିକ୍ରି କଲେ ମିଳୁଥିଲା ଜମା 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମେଇ କରି ଚଳିବାକୁ ପଡ଼ୁଥିଲା। କହିବାରେ ଦ୍ୱିଧା ନାହିଁ, ଏଇ ଲେଖକଙ୍କୁ ପଇସା ଅଭାବରୁ ପାଠ ପଢ଼ିଲା ବେଳେ ଦିନ ଦିନ ଧରି ଉପବାସରେ କଟାଇବାକୁ ପଡ଼ିଛି। ଛାତ୍ରାବାସର କୋଠ ରୋଷେଇ ଏଇ ପାଣ୍ଠିକୁ ଯଦି ଟଙ୍କା ନ ଦିଆଯାଏ, ତାହେଲେ ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହୋଇଯାଉଥିଲା ଏବଂ ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ପୂର୍ବରୁ ମୁଁ ବିଭିନ୍ନ ପ୍ରକାର ବାହାନା କରି ଅନ୍ୟତ୍ର ଖାଇନେବି ବୋଲି କହି ମୁଁ ବାହାରିଯାଏ। ଦେଖନ୍ତୁ, ଜଣେ ମେଧାବୀ ଛାତ୍ର ହିସାବରେ କବି ଗୋଦାବରୀଶ ମିଶ୍ର ତାଙ୍କ ଜୀବନ କାଳ ଭିତରେ ତାଙ୍କ ଛାତ୍ରାବସ୍ଥାରେ କି ଅକଥନୀୟ ଦୁଃଖର ଶିକାର ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଉପବାସ ରହିବାକୁ ପଡ଼ିଛି, ବାପାଙ୍କର ଜମି ବିକ୍ରି କରିବାକୁ ପଡ଼ିଛି। କିନ୍ତୁ ତାଙ୍କ ସାଧନା ପଥରୁ, ତାଙ୍କ ଚନ୍ଦ୍ରକୁ ହାତ ବଢ଼ିବାର ଯେଉଁ ପରିକଳ୍ପନା, ସେଥିରୁ ସେ କେବେ ବି ଓହରି ଯାଇନାହାନ୍ତି। ଏଇଠି କୁହାଯାଏ, ନିମ୍ନମୁଖୀ ଜଳ ଏବଂ ଦୃଢ଼ ପ୍ରତିଜ୍ଞ ସାଧକର ପଥ କିଏ ରୋଧ କରିବ? ଲଜ୍ଜାବଶତଃ ଅନ୍ୟତ୍ର ଖାଇନେବି ବୋଲି କହି ସେ ଚାଲିଯାଆନ୍ତି ସତ, କିନ୍ତୁ ଗୋଦାବରୀଶ ମିଶ୍ର କ'ଣ ଖାଆନ୍ତି? କୋଠ ରୋଷେଇ ପାଣ୍ଠିରେ ଚାଉଳ ନ ପଡ଼ିବା ହେତୁ ସେ ଚାଲିଯାଆନ୍ତି ସମୁଦ୍ର କୂଳ। ଆଉ ସମୁଦ୍ର କୂଳରେ ସେ ଯାହା ଖାଆନ୍ତି ବୋଲି କୁହନ୍ତି, ତାହା ହେଉଛି ସମୁଦ୍ର କୂଳର ସେଇ ସୁଲୁସୁଲିଆ ପବନ। ଏହିପରି ଏକାଥରେ 2 ଦିନ ସେ ସମୁଦ୍ର କୂଳର ପବନ ଖାଇ ବଞ୍ଚି ଯାଇଥିଲେ। ସତେ ଯେମିତି ତ୍ରେତୟାର ଲକ୍ଷ୍ମଣ 14 ବର୍ଷ ଆହାର ନିଦ୍ରା ପରିତ୍ୟାଗ କରି ଯେ କୃଚ୍ଛ୍ର ସାଧନା କରିଥିଲେ, ଜୀବନର ତିତିକ୍ଷା ଦୁଃଖକୁ ଅଙ୍ଗେ ଲିଭେଇଥିଲେ, ସେଇଭଳି ଭାବରେ ଏ ଯୁଗର ମଧ୍ୟ କବି ଗୋଦାବରୀଶ ମିଶ୍ର ତାଙ୍କରି ସାଧନା ପଥରେ ବ୍ରତୀ ହେଇଥିଲେ, ଏହା କହିବା ବାହୁଲ୍ୟ ନୁହେଁ। ମାସଯାକର ଖର୍ଚ୍ଚ ତାଙ୍କର 4 ଟଙ୍କାରେ ଚଳୁଥିଲା ଏବଂ କେବଳ ଖାଇବା ଖର୍ଚ୍ଚ ତାଙ୍କର ଯାଉଥିଲା 3 ଟଙ୍କା 4 ଅଣା ପଇସା। ଏଇଠି କହିବାର କଥା, ଗୋଦାବରୀଶ ମିଶ୍ରଙ୍କୁ ସେତେବେଳେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା, କାରଣ ସେତେବେଳେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିଲେ ସ୍କୁଲରେ ମାସିକ ବେତନ ଦେବାକୁ ପଡ଼ୁଥିଲା। ଆଉ ସେତେବେଳେ ଚାଉଳ 1 ଟଙ୍କାରେ ମିଳୁଥିଲା କଟକୀ ସେରରେ 16 ସେର କିମ୍ବା 17 ସେର। ପରବର୍ତ୍ତୀ ଅଧ୍ୟାୟରେ ସେ କହୁଛନ୍ତି, ମୁଁ ବଡ଼ଦାଣ୍ଡକୁ ବେଶୀ ଯାଏ ନାହିଁ, ଯେହେତୁ ପିଲାବେଳ ଏବଂ ସେତେବେଳେ ଗୁଡ଼ିଆ ଦୋକାନ ବା ମିଠା ଦୋକାନ ଦେଖିଲେ ଲେଖକଙ୍କର ପାଟି ଟାକୁ ଟାକୁ ହୁଏ ଏବଂ ଭୋକରେ ତ ସହଜେ ପେଟ ଆଉଟି ପାଉଟି ହେଉଥାଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର, ଜଗନ୍ନାଥଙ୍କ ସିଂହଦ୍ୱାର ନିକଟରେ ଥିବା ଏକ ଗୁଡ଼ିଆ ଦୋକାନ ବା ଏକ ମିଠା ଦୋକାନକୁ ଗଲି ଏବଂ ସେଠାରେ କୌଣସି ଏକ ଜିନିଷକୁ ଦେଖାଇ ଏବଂ ପଇସାଟିଏ ଦୋକାନୀ ହାତକୁ ବଢ଼େଇ ଦେଲି ଏବଂ ଦୋକାନୀ ମୁଁ ଦେଖେଇଥିବା ସେ ଗୋଟିଏ ଜିନିଷ ମୋ ହାତକୁ ବଢ଼େଇ ଦେଇ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲା କିମ୍ବା ଅନ୍ୟ ଗ୍ରାହକଙ୍କ ଆଡ଼େ ମୁହଁ ବୁଲେଇଥିଲା। ମୁଁ ପୁନଶ୍ଚ ଦୋକାନୀକୁ ପଚାରିଦେଲି, ଏହା ମିଠା ଲାଗିବ ତ? ଏଥିରେ ଦୋକାନୀ ରାମକୃଷ୍ଣ ମୋତେ କଟମଟ କରି ଚାହିଁ ତା ଜାଲି ଚଟୁରେ ମୋ ଦାନା, ମୋ ଖାଦ୍ୟ ଉପରେ କିଛି ଟୋପା ଅଠାଳିଆ ଅଂଶକୁ ପକାଇଦେଲା ଏବଂ ଅନେକ ଦିନ ପରେ ମୁଁ ବୁଝିଲି, ମୋତେ ଯେଉଁ ଜିନିଷଟି ଦୋକାନୀ ଦେଇଥିଲା ତା ନାଁ ଥିଲା ପୁରୀ ଏବଂ ସିଏ ଯେଉଁ ଅଠାଳିଆ ପଦାର୍ଥ ମୋତେ ଦେଇଥିଲା ମିଠା ଲାଗିବ ବୋଲି ଖାଇବା ପାଇଁ ସେ ପୁରୀ ଉପରେ, ତାହା ହିଁ ଥିଲା ରସଗୋଲା ଯେଉଁଥିରେ ଭାସୁଥାଏ ଏବଂ ତାହା ଥିଲା ଚିନିରେ ତିଆରି ହେଇଥିବା ଶିରା। ଜୀବନର ଏମିତି ସୁଦୀର୍ଘ 15 ବର୍ଷ ତାଙ୍କୁ କଷ୍ଟମଷ୍ଟେ ଚଳିବାକୁ ପଡ଼ିଥିଲା। କେବେ ସମୁଦ୍ର କୂଳର ପବନ ଥିଲା ତାଙ୍କ ଆହାର ତ ବଡ଼ଦାଣ୍ଡର ଟ୍ୟାପର ପାଣି ତାଙ୍କର ଥିଲା ଆହାର। ଏଇଭଳି ଭାବରେ ଜଣେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବାର ପ୍ରୟାସ ତାଙ୍କର ଜାରି ରହିଥିଲା। ସେ କେବେ ନିଜ ପଥରୁ ଓହରି ଯାଇନଥିଲେ। ଏ କାରଣ ସେ ଥିଲେ ସତ୍ୟ ସନ୍ଧାନୀ, ସେ ଥିଲେ କର୍ତ୍ତବ୍ୟପରାୟଣ ଏବଂ ସେ ଥିଲେ ଅନୁଭବର ମଣିଷ। ଏଠାରେ ଲେଖକ ମଧ୍ୟ କହୁଛନ୍ତି, ତାଙ୍କ ଗାଁ ପାଖର ଜଣେ ପିଲା, ଯାହାଙ୍କ ନାଁ ହେଉଛି ଦୀନବନ୍ଧୁ ନରେନ୍ଦ୍ର ସିଂହ, ସେ ଗୋଦାବରୀଶ ମିଶ୍ରଙ୍କୁ କହୁଥିଲେ, ମୁଁ ଏ ବର୍ଷ ଏଣ୍ଟ୍ରାନ୍ସ ପାସ୍ କରିଗଲା ପରେ ବୃତ୍ତି ପାଇବି ଏବଂ ବୃତ୍ତି ପାଇଗଲା ପରେ ମୋତେ ବୃତ୍ତି ମିଳିବ 20 ଟଙ୍କା। 20 ଟଙ୍କାରୁ ମୋର କଟକରେ ରହିବା, ଖାଇବା ଏବଂ ପାଠ ପଢ଼ିବା ଖର୍ଚ୍ଚ ଯିବ 15 ଟଙ୍କା। ଅବଶିଷ୍ଟ 5 ଟଙ୍କା ଗୋଦାବରୀଶ ମିଶ୍ର ମୁଁ ତୁମକୁ ମାସିକ ଦେବି, ଯାହାଫଳରେ ତୁମେ ପଢ଼ିବାର ଆଉ ଅସୁବିଧା କିଛି ହେବ ନାହିଁ। ସେତେବେଳେ ବୃତ୍ତି ପାଇବା ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହୁଏ, ସେଥିରେ ବଙ୍ଗ, ଓଡ଼ିଶା, ବିହାର ପ୍ରଦେଶର ବଛା ବଛା 10 ଜଣ ପିଲାଙ୍କୁ ହିଁ ବଛାଯାଇ ମାସିକ 20 ଟଙ୍କା ଲେଖା ଦିଆଯାଏ। କିନ୍ତୁ ମୋର ମାସିକ 5 ଟଙ୍କା ପାଇବାର ଆଶା ବୃଥା ହେଇଗଲା, କାରଣ ଦୀନବନ୍ଧୁ ନରେନ୍ଦ୍ର ସିଂ ପ୍ରବେଶିକା ପରୀକ୍ଷାରେ ପାସ୍ କରିପାରିଲେ ନାହିଁ। କ୍ରମାଗତ ଭାବରେ 4 ବର୍ଷ ସେ ଫେଲ୍ ହୋଇ 1906 ମସିହାରେ ମୋ ସହିତ ଏକା ସମୟରେ ଏଣ୍ଟ୍ରାନ୍ସ ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ ଏବଂ ସେ ପାସ୍ କଲେ ତୃତୀୟ ଶ୍ରେଣୀରେ। ଏବଂ ସେ କହୁଛନ୍ତି, ବହୁ ଦୁଃଖ କଷ୍ଟ ସହି ଏବଂ ସେହି ମାଟିରେ ମୁଁ ମାଟି କାମୁଡ଼ି ପଡ଼ି ରହିଲି। ଅର୍ଥାତ୍ ଦୁଃଖକୁ ସାଥୀ କରି, ଦୁଃଖକୁ ସାଙ୍ଗ କରି ମୋତେ ଚଳିବାକୁ ପଡ଼ୁଥିଲା, ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ୁଥିଲା। ଏହା ହିଁ ତାଙ୍କ ପାଇଁ ଏକ କଠିନ ପରୀକ୍ଷାର ସମୟ ଥିଲା, ଏହା ନିଶ୍ଚିତ ଭାବରେ କୁହାଯାଇପାରିବ। ଆକାଶର ଦ୍ୱିତୀୟ ଚନ୍ଦ୍ରଟା ମୋ ଆଖିକୁ ଦାଉ ଦାଉ ହୋଇ ଦିଶୁଥିଲା, କିନ୍ତୁ ମୁଁ ଚନ୍ଦ୍ରକୁ ହାତ ବଢ଼ାଉଥିଲି, କିନ୍ତୁ ମୋ ହାତ ପାଉନଥିଲା। ଚନ୍ଦ୍ର ଯେ କେତେ ଦୂରରେ ଥିଲା ମୁଁ କିପରି ବୁଝିବି? ମା ସିନା ପିଲାଙ୍କୁ ସାନ୍ତ୍ୱନା ଦିଏ, ଆକାଶର ଚନ୍ଦ୍ରକୁ ଦେଖେଇ ଅଝଟ ଶିଶୁକୁ ବୁଝେଇ ଦିଏ। ସେ ଭାଷା ତାଙ୍କ ପିଲାଦିନର ଭାଷା ଆଉ ତାଙ୍କର ମନେ ପଡ଼ିଯାଉଥିଲା। ମା ଯେତେବେଳେ ଆକାଶର ଚନ୍ଦ୍ରକୁ ଦେଖେଇ ବୁଝେଇ ଦେଉଥିଲା ଅଝଟ ଛୁଆକୁ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନା ହାତରେ ପଡ଼ରେ ଖସି। ସେହି ଶିଶୁ ଗୀତ ଆଜି ମଧ୍ୟ ମୋ କାନରେ ବାରମ୍ବାର ପ୍ରତିଧ୍ୱନିତ କରୁଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୋର ମନେ ଅଛି। କିନ୍ତୁ ଚନ୍ଦ୍ରକୁ ଧରିବା ମୋ ପାଇଁ ତ ଏକ ମୃଗତୃଷ୍ଣାର ଭ୍ରମ ନିଶ୍ଚିତ ଭାବରେ। 1000 ବ୍ୟକ୍ତିଙ୍କ ମଧ୍ୟରୁ 999 ବ୍ୟକ୍ତି ଏଇ ଚନ୍ଦ୍ରକୁ ଧରିବା ପାଇଁ ସେଇ ମୃଗତୃଷ୍ଣା ପଛରେ ଗୋଡ଼େଇ ଗୋଡ଼େଇ ଜଳ ଆଶାରେ ନିରାଶ ହୁଅନ୍ତି। ଜଣେ ଅଧେ ଅବା ତାକୁ କ୍ୱଚିତ ଛୁଇଁପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ଏଇ ଚନ୍ଦ୍ରକୁ ଧରିବା ପାଇଁ କିଏ ବା ନ ଧାଏଁ? ତେଣୁ ସେଥିରୁ ମୁଁ ବି ବାଦ ଗଲି ନାହିଁ। 999ଙ୍କ ଭିତରେ ଜଣେ ହୋଇ ମୁଁ ମଧ୍ୟ ଧାଇଁବାରେ ଲାଗିଲି, ଆଶା ଚନ୍ଦ୍ରକୁ ଧରିବି ଏବଂ ମୁଁ ଜଣେଇଦେବି ବାମନ ହୋଇ ମଧ୍ୟ ଚନ୍ଦ୍ରକୁ ଧରିହେବ, ଯଦି ପ୍ରକୃଷ୍ଟ ସାଧନା କରାଯାଏ, ପ୍ରକୃତ ଅଧ୍ୟୟନ କରାଯାଏ ଏବଂ ଅଧ୍ୟବସାୟ ବଳରେ, କଷ୍ଟ ବଳରେ, ସାଧନା ବଳରେ ଜଣେ ଯେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇ ଧରିପାରିବ, ତା'ର ରାଶି ରାଶି ଉଦାହରଣ ପୃଥିବୀ ଇତିହାସରେ ସାଇତା ହୋଇ ଥୁଆ ହେଇଛି। ଏହା ଥିଲା ଲେଖକଙ୍କର ଅଭିବ୍ୟକ୍ତି ଏବଂ ଏହି ପ୍ରସଙ୍ଗରେ ଆଜି ଆମେ ବାମନର ହାତ ଏବଂ ଆକାଶର ଚନ୍ଦ୍ର ଏହି ବିଷୟକୁ ପରିସମାପ୍ତ କଲୁ ଏବଂ ଅନ୍ୟ ବିଷୟଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।